ଫର୍ଜି କରି ବିଦା ହେଲେ ସରକାରୀ ବାବୁ ବାବୁଆଣୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ସୁବ୍ରତ କୁମାର ବେହେରା। ସରକାରୀ ବାବୁ ଜଣକ ଫର୍ଜି କରି ଜମି କେଳେଙ୍କାରୀରେ ଲିପ୍ତ ରହିଥିବା ନେଇ ଗୁମର ଖୋଲିଥିଲେ ସୂଚନା ଅଧିକାରୀ କର୍ମୀ ବାବୁଲି ସାହୁ।
ଯେଉଁ ପୂର୍ବତନ ଉପଜିଲ୍ଲାପାଳ ନାରାୟଣ ନାୟକ ଭିଜିଲାନ୍ସରେ ଗିରଫ ହେଲା ପରେ ସିଏ ତାଙ୍କ ସମୟରେ ଥିବା ଦୁର୍ନୀତି, ଯେଉଁଟାକି ପରମିସନ୍ କେସ୍ ଆଉ ମ୍ୟୁଟେସନ୍ ଅପିଲ୍ ଏବଂ ଏନକ୍ରୋଚମେଣ୍ଟ କେସ୍ ଉପରେ ଯେଉଁ ଅବଜେକ୍ସନ୍ ଥିଲା, ତାଙ୍କର ମୂଳ ସୂତ୍ରଧର ଥିଲେ ତାଙ୍କର ସବକଲେକ୍ଟର ଅଫିସରେ ଥିବା କିରାନୀ ସୁବ୍ରତ କୁମାର ବେହେରା। ଇଏ ହେଲେ ମୂଳ ସୂତ୍ରଧାରୀ ଏବଂ ତାଙ୍କ ବିରୁଦ୍ଧରେ ପୂର୍ବରୁ ଆମେ ବହୁବାର କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛୁ ଯେ କାହିଁକି ତାଙ୍କୁ ନିଲମ୍ବିତ କରାଯାଉନି ବା ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉନି। ଏ ସମ୍ବନ୍ଧରେ ମୁଁ ଆମର କାମାକ୍ଷାନଗର ଥାନା ଅନ୍ତର୍ଗତ ଦିଘି ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରିଭାନ୍ସ ହେଉଥିଲା, ଯେଉଁଟାକି ଥିଲା 13/1/2025। ସେଦିନ ମୁଁ ଅଭିଯୋଗ କରିଥିଲି ଜିଲ୍ଲାପାଳଙ୍କୁ। ସେଠାରେ ଥିବା ବିଭୂତି ଗଡ଼ନାୟକ ସାର୍ ତୁରନ୍ତ ତାଙ୍କୁ ଜଣାଇ ଦେବାରୁ ସେ ମୋ ଉପରେ 15/1/2025 ଗୋଟେ ଆକ୍ରମଣ କରିଥିଲେ କାମାକ୍ଷାନଗରରେ, ଯାହାର କେସ୍ ନମ୍ବର କାମାକ୍ଷାନଗର କେସ୍ ନମ୍ବର ହେଉଛି 23/2025। କିନ୍ତୁ ତାଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ତତ୍ପରେ ତା ସେଥିରେ ମୁଁ ମଧ୍ୟ ଭୟ ନକରି ମୁଁ ତା ଗତ 3/3/2025ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯାଇ ଦେଖା କରିଥିଲି। ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଙ୍କୁ ଏ ବିଷୟରେ ଦେଖା କରିଥିଲି ଓ ସିଏ ମଧ୍ୟ ତତ୍କାଳୀନ ସେଇଠି ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ଢେଙ୍କାନାଳକୁ ନିର୍ଦ୍ଦେଶ ଦେଇଥିଲେ, ୟାର ଇନକ୍ୱାରି ପେଟିସନରଙ୍କ ଉପସ୍ଥିତିରେ କରାଯାଉ।
ସରକାରୀ ଦସ୍ତାବିଜରେ ବଡ଼ ହେରଫେର ହୋଇଥିବା ସେ ସାମ୍ନାକୁ ଆଣିଥିଲେ। ସୁବ୍ରତଙ୍କ ସ୍ତ୍ରୀ ସସ୍ମିତା ନାୟକ, ଯିଏକି କାମାକ୍ଷାନଗର ସିଡିପିଓ ଅଫିସରେ କନିଷ୍ଠ ରାଜସ୍ୱ ସହାୟକ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ତେବେ ଉଭୟଙ୍କ ନାମରେ ଅଭିଯୋଗ ଆସିବା ପରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଆଧାର କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଭୟଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି। ଏଥିସହିତ ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଷ୍ଟେସନ ଛାଡ଼ି ନଯିବାକୁ କୁହାଯାଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।